ମା ଚିତ୍କାର କରି କାନ୍ଦୁଛି, ଝିଅର ମର ଶରୀର ଦେଖି ଥୟ ଧରୁନି। ଯେତେ ବୁଝାଇବାକୁ ଚେଷ୍ଟା କଲେ ବୁଝୁନି। ଅନେକ ସ୍ୱପ୍ନ ଦେଖିଥିଲା ମା, ଝିଅ ଆଇଏଏସ୍ ହେବ, ତା ନାଁ ରଖିବ। ହେଲେ ସମୟ ଚକ୍ରରେ ସବୁ ଭାଙ୍ଗିଗଲା। ସ୍ୱପ୍ନ ଗୋଟାକ କାଚ ଘର ଭଳି ଭାଙ୍ଗି ଚୁରମାର ହୋଇଗଲା। ଯେଉଁ ନିଶ୍ୱାସର ଆଭାସ ମାକୁ ଖୁସି କରିଦେଉଥିଲା, ସେଇ ନିଶ୍ୱାସ ସବୁଦିନ ପାଇଁ ବନ୍ଦ ହୋଇଗଲା। ମା ପାଖକୁ ନା ଆଉ ଫୋନ୍ କଲ୍ ଯିବ, ନା ଝିଅର ଆସିବା ବାଟକୁ ମା ଆଉ ଅନେଇ ବସିବ। ଅପେକ୍ଷା କଲେ ବି ସେଇ ଅପେକ୍ଷାର କେବେ ଅନ୍ତ ହେବନି। ଏଇ ବୁକୁ ଫଟା ଚିତ୍କାର ସ୍ପଷ୍ଟ କରୁଛି ଗୋଟିଏ ପରିବାରର କ'ଣ ହରାଇଛି। ହେଲେ କାହିଁକି, କ'ଣ ପାଇଁ ଏଭଳି ଚରମ ନିଷ୍ପତ୍ତି ନେଲେ ରୁଚିକା? ଆଇଏଏସ୍ ସ୍ୱପ୍ନ ଦେଖିଥିବା ଝିଅ କାହିଁକି କଲେ ଆତ୍ମହତ୍ୟା? ମନରେ ଏମିତି କ'ଣ ଥିଲା ଯାହା ମନ ଭିତରେ ଚାପି ସବୁଦିନ ପାଇଁ ରହସ୍ୟ ଘେରରେ ରଖି କଟକ ଜିଲ୍ଲାର ରୁଚିକା ମହାନ୍ତି ଜୀବନ ହାରିଦେଲେ? କେହି ବିଶ୍ୱାସ କରିପାରୁନାହାନ୍ତି, କାରଣ କେଇ ଘଣ୍ଟାର ବ୍ୟବଧାନ, ଆଉ ଏତିକି ଭିତରେ ଜୀବନ ମରଣରେ ବଦଳିଗଲା। ଏତେ ବର୍ଷର ସ୍ମୃତି ମନକୁ ଖୁମ୍ପି ଚାଲିବ। ଯେତେ ଭୁଲିବାକୁ ଚେଷ୍ଟା କଲେ ବି ଝିଅ ମନେ ପଡ଼ୁଥିବ, ଆଉ ମା ତା ଝିଅକୁ ଝୁରି ଝୁରି ବଞ୍ଚିବ। ସତରେ ଏହି ଦୃଶ୍ୟ ହୃଦୟ ବିଦାରକ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।